ଦୁର୍ଯ୍ୟୋଧନର କପଟ ମନ୍ତ୍ରଣା ଓ ଯୁଧିଷ୍ଠିରଙ୍କ ଶୋକ, କୃଷ୍ଣଙ୍କ ସହିତ ଭୀମାର୍ଜୁନ। ଅଗସ୍ତି ଶୁଣ ମନୁ ନରପତି, ଯେଉଁ ଦିନ କୃଷ୍ଣ ହେଲେ ପଶ୍ଚିମେ ମୂରତି, ଦୁର୍ଯ୍ୟୋଧନ ଭାଳେ ପାଶେ ବସାଇ ଶକୁନି ଜରାପୁରେ ଯାଇଛନ୍ତି ଭୀମାର୍ଜୁନ ଘେନି, କେବଣ କୃତ୍ୟ କରିଲେ ତହିଁ ଦେବ ହରି। କହ ମାମୁଁ ଏହି କଥା ବୁଝିବା କିପରି? ଆଉ ଜରାସନ୍ଧ ଭୟ କରି ସେ ପଳାଇଥିଲା, ସେ ହରି ଯାଇ ସେଠାରେ ପୁଣି କିସ କଲା? ଶକୁନି ବୋଇଲା, ଆମ୍ଭେ ବୁଦ୍ଧି ଏ କରିବା, ଗୁପତ କରିଣ ତହିଁ ଦୂତ ବରଗନ୍ତେ। ଆଉ ବୋଇଲେ ଚାରିହେଁ ତୁମ୍ଭେ ମଗଧକୁ ଯିବ, ଜରାସନ୍ଧପୁରେ କିସ କଲେ ବାସୁଦେବ ସେହି କଥା ମାନ ଜାଣି ଆସି ଧାତିକାରେ ସନ୍ଦେହ କହିବ ଆସେ ଆମ୍ଭର ଛାମୁରେ। ଆଉ ରାଜାଙ୍କର ଆଜ୍ଞା ପାଇଗଲେ ଚାରି ଦୂତେ ମଗଧ ଦେଶରେ ଯାଇ ପ୍ରବେଶ ତୁରିତେ ଶୁଣିଲେ ଭୀମ ଜରାର ହେଇଛି ସମର। ଆଉ ଭୀମ ବକ୍ଷେ ବାଡ଼ି ବସେ ଜରାସନ୍ଧ ବୀର। ଆଉ ବ୍ରାହ୍ମଣ ଗଲା ବୋଲିଣ ସୁହିଲାକ ଧ୍ୱନି ଚଳିଲେ ଡଗର। ଏହି ବାରତାକୁ ଘେନି ହସ୍ତିନାରେ ବିଜେ କରି ଛନ୍ତି କୁରୁସାଇଁ। ଯୁଧିଷ୍ଠିର କୂଳ ସହ ଦେବତେ ନିଭାଏ। ଆ ଭୀଷ୍ମ ଦ୍ରୋଣ କଲ୍ୟ କର୍ଣ୍ଣ ଶଲ୍ୟ ଆବର ବ୍ରାହ୍ମିକ ଭୂରିଶ୍ରବା ଅଶ୍ୱତ୍ଥାମା ଶୟନୀ ଅନେକ। ଆଉ ରାଜା ବହୁ ପାରିଦଣ୍ଡ ଅଛନ୍ତି ପଟୁଆରି, ନାନା କଥା ହେଉଛନ୍ତି ତହିଁ ବସି କରି। ଏହି ସମয়ে ଏକ ଦୂତ ଆସି ପାଶେ ଯେ ବୋଇଲେ, ଆଉ ଭୋଦେବ ପଶ୍ଚିମ ଦୂତ ଏକ୍ଷଣି ଅଇଲେ। ଆଉ ସେମାନଙ୍କ ମୁଖ କିମ୍ପା ବିରସ ଦିଶ ଏ କାଳେ ମଉଳା କଲେ ସଭା କୁରୁସାଇଁ। ଆ ସଭା ମଉଳ ହୁଅନ୍ତେ, ସଭା ମଉଳାନ୍ତେ ସର୍ବେ ଯେଝା ବସେ ଗଲେ। ଦୁର୍ଯ୍ୟୋଧନ ସେ ଦୂତକୁ ପାଶକୁ ଡାକିଲେ, ଏକାନ୍ତପୁରରେ ରାଜା ତାହାଙ୍କୁ ବସାଏ, ପୁଛେ କି ବାର୍ତ୍ତା ଆଣିଛ ଯାଇଥିଲ ତୁହେ? ଆଉ ଦୂତେ ବୋଇଲେ ସେଠାରେ ଲାଗିଛି ସମର, ବିଜେ ବାଡ଼ି ବସିଥିଲା ଜରାସନ୍ଧ ବୀର, ମରିଛି କି ନ ମରିଛି ମୁଖ ଧ୍ୱନି ହେଲା। ଜରାସନ୍ଧ ଏକ ଦ୍ୱିଜ ବରକୁ ମାଇଲା। ଏହା ଶୁଣି ସେମାନଙ୍କୁ ବୋଲେ କୁରୁନାଥ, ଆରେ କାଲି ସଭା ମଧ୍ୟେ କହିବ ଏମନ୍ତ। ପ୍ରଥମେ ନିହତ ହେଲେ ଯୁଦ୍ଧେ ବାସୁଦେବ, ତତ୍ପରେ ଯୁଦ୍ଧ ବଢ଼ିଲା, ଏ ତତ୍ପରେ ଯୁଦ୍ଧ ବଧିଲା ସେ ଦୁଇ ପାଣ୍ଡବ। ଆଉ କାଲି ନିଶ୍ଚୟ ସଭା ମଧ୍ୟେ କହିଲେ ଏମନ୍ତ, ତାଙ୍କ ନାଶ ଶୁଣି ଦେବ ଯୁଧିଷ୍ଠିର ହତ। ଆଉ ଏ ଯେ ଆଜ୍ଞା କରିଣ ଦୂତେ ତହୁଁ ଚାଲିଗଲେ। ପରଦିନ ସବେ ଯାଇ ସଭାରେ ବସିଲେ, ବିଜୟ କରିଅଛନ୍ତି ସକଳେ ଆସ୍ଥାନେ। ପାଣ୍ଡବ ଆଦି କରିଣ ଛନ୍ତି ସୈନ୍ୟମାନେ। ଆଉ ଏ ସମୟ ଦୂତ ଆସି ଦ୍ୱାରେ ପହଞ୍ଚିଲେ, ପଶ୍ଚିମ ଦିଗର ବାର୍ତ୍ତା ଆଣିଛୁ ବୋଇଲେ। ଭୋଦେବ ଆମ୍ଭେ ଯେ ଗଲୁ ପଶ୍ଚିମ ପ୍ରଦେଶ, ତହିଁର ବାର୍ତ୍ତା ଏବେ ଶୁଣ ପୁରୁଷ। ଆଉ ଶଙ୍କୁନି ବୋଇଲା କହ କେବଣ ବାରତା, ଜରାସନ୍ଧପୁରେ ହରି କଲେ କେଉଁ କଥା? ଦୂତେ ବୋଇଲେ ପ୍ରଥମ ଦିବସରେ ଗଲେ ବ୍ରାହ୍ମଣ ରୂପ ଧରିଣ ଦର୍ଶନ ପାଇଲେ, ବେଦ ଅଧ୍ୟୟନ କଲେ ଜରାର ସାଗର, ଦାନ ଛଳେ ମାଗିଲେ ସେ ଜରାକୁ ସମର। ଭୀମ ଜରାସନ୍ଧ ହେଲା ଯୁଦ୍ଧ ଯେ ଘୋର, ପ୍ରଥମ ଯୁଦ୍ଧରେ ହତ ହେଲେ ବୃକୋଦର। ଆଉ ଦ୍ୱିତୀୟ ଯୁଦ୍ଧରେ ଦେବା ଅର୍ଜୁନ ପଡ଼ିଲେ, ତୃତୀୟ ଯୁଦ୍ଧରେ ବାସୁଦେବ ନାଶ ଗଲେ। ଆଉ ଏସନକ ବାର ତାକୁ ଶୁଣି କୁରୁପତେ ଆସ୍ଥାନୁ ଢଳି ପଡ଼ିଲା ଶୋକ କରି ଅତି, ଆଉ ମୂର୍ଚ୍ଛାଗତେ ପଡ଼ିଲେ ଯେ। ଶୁଣି ଯୁଧିଷ୍ଠିର।
ମୂର୍ଚ୍ଛାରେ ପଡ଼ିଲେ ଯେତେ ଥିଲେ ଆଦର। ଆଉ ନକୁଳ ଚେତୁ ଉଠି କରଇ ରୋଦନ, ହାବ୍ରତା ବୋଲି ପଡ଼ିଲେ କର୍ଣ୍ଣ ଦୁଶାସନ। ଭୀଷ୍ମ ଦ୍ରୋଣ ଅଶ୍ୱତ୍ଥାମା ଶଲ୍ୟ ଯେ ଆହ୍ନିକ, ଏମାନେ କାନ୍ଦିଲେ ତହିଁ ଥିଲେ ଯେତେ ଲୋକ। କପଟେ ଶୋକ କରଏ ତହିଁ ପୁରପତେ, କପଟେ ଶୋକ କରାଏ ସେ ସମ୍ପୂର୍ଣ୍ଣ ମନ୍ତ୍ରେ। ସେଥାନରେ ଥିଲେ ଯେତେ ସର୍ବମୂର୍ଚ୍ଛା ହେଲେ, ଯୁଧିଷ୍ଠିରଙ୍କି ସହଦେବ କୋଳରେ ଧଇଲେ। ଏ କର୍ଣ୍ଣ ଆଉ ଦୁଶାସନ ଧରା ଧରି ହୋଇ, ଆସ୍ଥାନ ପରେ ପଡ଼ିଲେ ଗଡ଼ା ଗୋଡ଼ି ହୋଇ। ଆହା ବୁକ ଦର କହେ କାନ୍ଦେ ଦୁର୍ଯ୍ୟୋଧନ, ପାଣ୍ଡବାସୁରକୁ ମାରେ ଦେଲୁ ଜୀବଦାନ। ତୋହ ପରି କହୁ ତୋହ ପରି ଉପକାରେ ଭାଇ କି ମରାଏ, କେବଣ ପ୍ରକାରେ ପ୍ରାଣ ରଖିବଇ ମୁହିଁ। ଆଉ ଯୁଧିଷ୍ଠିର ଦେବଙ୍କ ଶୋକ କହେ ତ ନ ପାରେ, ଶୋକ କରେ ଧୃତରାଷ୍ଟ୍ର ଅର୍ଜୁନ ସୁମରେ। ଆହା ମୋର ପୁତ୍ର ଗୁଣ ବନ୍ତ ଫାଲଗୁନି, ଏକା ହୋଇ ସାଧ୍ୟ କଲୁ ସକଳ ମେଦିନୀ। ତୋ ନାମ ଗୋଟି ତ୍ରୈଲୋକ୍ୟ ସୁନ୍ଦର ଅଟଇ, ରହିଛି ଆତ୍ମା ତୋ ପରେ ପୁତ୍ରକୁ ହରାଏ। ଆଉ ଜରାସନ୍ଧର ପାର୍ଥ କେଉଁ ଆଡ଼େ ଗଲୁ, ଅଗାଧ ଶୋକ ସାଗରେ ମୋତେ ବୁଡ଼ାଇଲୁ। ଆଉ ଅଳପ ଯୁଦ୍ଧରେ କେନେ ହୋଇଲୁ ବିନାଶ, ଏହା ସେ କରିଲା ନିଚେ ଦେବ ହୃଷୀକେଶ। ଦୁର୍ଯ୍ୟୋଧନ ବୋଇଲେ ଶୁଣ ଯୁଧିଷ୍ଠିର, ଏତେ ଅରିଷ୍ଟି ହୋଇଲା ବୁଦ୍ଧିରେ ତୋହର। ଆଉ ଢଗା ଗଉଡ଼ର ବୋଲେ ଚଳୁ ଅନୁବ୍ରତେ, କାଳେ ନାଶ କଲୁ ଆଉ ବଞ୍ଚିବୁ କେମନ୍ତେ। କୂଟ ବୁଦ୍ଧି ପାଞ୍ଚିଲା ସେହି ନାରାୟଣ, ବୁଝି ନ ପାରିଲୁ ତୁହି ତା ଚତୁରପଣ। ଆଉ ଅର୍ଜୁନ ଯେ ବଣ ବେଳେ ଗଲା ଦ୍ୱାରକାକୁ, ବଳତ୍କାରେ ହରିଲା ଯେ ତହୁଁ ସୁଭଦ୍ରାକୁ। ସେହି ରାଗକୁ ଶ୍ରୀହରି ହୃଦେ ଧରିଥିଲା, ଆପଣେ ନ ମାରି ପର ହସ୍ତେ ମରାଇଲା। ଆ ଜାଣି ନ ପାରିଲୁ ତୋହେ ସେ କୃଷ୍ଣର କଥା, ସମ୍ପଦ ହରାଇ ନାଶ ଗଲୁ ତୋହେ ବୃଥା। ନିଶତ କାଳକୁ ହେଲା ବିପରୀତ ବୁଦ୍ଧି, ଅଦଭୁତେ ହରାଇଲୁ ହସ୍ତେ ଥିବା ନିଧି। ଆ ଭୀମ ପ୍ରାୟ ସୋଦର ତୋର ନାଶ ଗଲା, ଅର୍ଜୁନ ପ୍ରାୟ ଭାଇ ଅଦୋଷରେ ମଲା। ଏହାକୁ ମରାଇବ ସେ ପଳାଏ ଆପଣ, ଅଳପକେ ନାଶ ଗଲା ଏଡ଼େ ବଡ଼ ପଣ। ଏବେ ବସିଲୁ ହୋଇଣ ବୃଦ୍ଧ କାଳ ପ୍ରାୟ, ଜୀବହୀନ ଦେଲୁ ଆଉ କିଛି କି ଉପାୟ? ତ୍ରୈଲୋକ୍ୟ ଜିତା ଅଟଇ ସେହି ଜରାସନ୍ଧ, ଇହଲୋକେ ତାର ସଙ୍ଗେ କରିବ ଦ୍ୱନ୍ଦ୍ୱ। ଆଉ ଅଷ୍ଟଦଶ ବାର ସେହି କୃଷ୍ଣ ଧାଡ଼ି ଦେଲା, ସମୁଦ୍ର ମଧ୍ୟେ ତା ଭୟେ ଯାଇଣ ଲୁଚେଲା। କୋଟିଏ ସିଂହର ବଳ ଯେଉଁ ବଳରାମ, ସେ ପୁଣି ଜରାକୁ ସରି ନୋହିଲେ ସଂଗ୍ରାମ। ଶଙ୍କୁନି ନିଜ କର୍ମକୁ ନିନ୍ଦିଣ କହଇ, ଭୀମାର୍ଜୁନ ପ୍ରାୟ ଭାଇ ରହିଲେ କାହିଁ। ଆଉ ଏପରି ଝିଙ୍କାସ କରି ରାଜା କୁରୁପତି ସଭାରୁ ଉଠିଣ ଗଲା ହୋଇ ଶୋକମତି। ଆସ୍ଥାନ ମୋଳନ୍ତେ ଯେ ଗଲେ ସର୍ବବୀରେ, ମହାଶୋକେ ନରପତି ବିଜେ ଅନ୍ତପୁରେ। ଦୁଷା ବୋଲେ ଏତେ ପ୍ରେତ କାର୍ଯ୍ୟ ହୋ କରିବ, ଭୀଷ୍ମ ବୋଲେ ଆଉ ଥରେ ବାରତା ବୁଝିବ। ଦୁର୍ଯ୍ୟୋଧନ ବୋଇଲା ଯେ ହୋଇଲ କି ଭାଇ, ଯେଉଁ ନାଶ ଗଲେ ତାଙ୍କୁ ଜୀବନ୍ତେ କି ପାଇ। ଆସ୍ଥାନରେ ବସି କରି ରାଜା ଯୁଧିଷ୍ଠିର ବୋଲନ୍ତି ଯେ ଦଶ ଦିଗ ଦିଶଇ, ଏ ବୋଲନ୍ତି ଯେ ଦଶ ଦିଗ ଦିଶଇ ଅନ୍ଧାର। ଆରେ ସହଦେବ ତୁହି ଏହି କୃତ୍ୟ କଲୁ, ଭୀମ ହସ୍ତେ ଜରାସନ୍ଧ ମରିବ ବୋଇଲୁ। ତୋହରି ବାକ୍ୟକୁ ମୁହିଁ କରିଣ ବିଶ୍ୱାସ, ଭାଇ କି ପେଶିଲି ସେହି ଏବେ ଗଲେ ନାଶ। ଆଉ ଯେବେ ବୋଲିବେ ଥାନ୍ତୁ ଜରା ନୋହିବ ନିଧନ, ମୁଁ କିମ୍ପା ପଠାଇଥାନ୍ତି ଭୀମ ଅର୍ଜୁନ। ଅଭିନ୍ନ ଆତ୍ମା ମୋହର ବୋଲି ଜାଣିଥିଲୁ, ଏ ସନକ ହୃଦ ତାର ଏବେ ମୁଁ ଜାଣିଲେ। ସାବତ ମାର ପୁତ୍ର ଅଟୁ ସହଦେବ, ତୁହି ସିନା ଦେଲୁ ମତେ ଏତେ ପରଭାବ। କର୍ମ ଆଦରିଣ କରି ଧର୍ମର ଯୁଧିଷ୍ଠି। ଆଉ ଅଷ୍ଟାଷ୍ଟମେ ପଡ଼ିଗଲେ ମହି ପରେ ଲୋଟେ। ଯୁଧିଷ୍ଠିଙ୍କ ବାକ୍ୟ ଶୁଣି ମାଦ୍ରୀର ନନ୍ଦନ ଉଠିଣ ହସିଲା ଭୋଇ ଆନନ୍ଦରେ ମଗ୍ନ। ନକୁଳ ବୋଇଲା ହେ ହସିଲ କି ଅର୍ଥେ, ଆମ୍ଭେ କି କର୍ତ୍ତି ବର୍ତ୍ତି ବା ଭୀମ ପାର୍ଥ ନ ଦେଖନ୍ତେ। ସହଦେବ ବୋଲେ ସର୍ବେ ଶୁଣ ସାବଧାନେ, ଶୁକ୍ରର ଶତ୍ରୁର କପଟ ଦେବ ନ ବୁଝିଲ ମନେ। ଆଉ ଜରାସନ୍ଧପୁରକୁ ଯେ ଗଲେ ଦେବ ହରି, ତାର ରାଜ୍ୟରେ ପଶିଲେ ବିପ୍ର ରୂପ ଧରି। ଜରାସନ୍ଧ ସହଦେବ ସେ ପରୀକ୍ଷା ଦେଲେ, ଦ୍ୱିତୀୟ ଦ୍ୱାରରେ ଭୀମ ଭେରିକି ଭାଙ୍ଗିଲେ, ତୃତୀୟ ଦ୍ୱାରେ ଅର୍ଜୁନ ଛେଦିଲେ ଶିମୁଳି, ଚତୁର୍ଥେ ଗଦକା ଚଢ଼ି ଦେଲେ ବନମାଳୀ। ଆଉ ତତ୍ପରେ ପ୍ରବେଶ ହେଲେ ଜରା ଯଜ୍ଞଶାଳେ, ଦାମ ଦାନ ମାଗିଲେ ଯେ ପ୍ରଭୁ ଯୁଦ୍ଧ କୁତୂହଳେ। ମହାଯୁଦ୍ଧ ବଢିଲା ସେ ଭୀମସେନ ତୁଲେ, ଭୀମସେନ ଗିରିକୁ ଯେ ନାଶ କଲେ ହେଳେ। ହରଙ୍କ ବଚନେ ଭୀମ ହୋଇ କୋପାନଳ, ଜରାସନ୍ଧକୁ ଚିରିଲେ କରିବେ ନିଫାଳ। ଜରାସନ୍ଧ ପୁତ୍ର ସହଦେବ ଯେ କୁମର, ମଗଧେ ତାହାକୁ ହରି କଲେ ଠାକୁର। 96 ସହସ୍ର ରାଜା ବନ୍ଦୀ ହୋଇଥିଲେ, ସବୁଙ୍କୁ ଏକା ବେଳକେ ମୁକତି କରିଲେ। ସମସ୍ତ ରାଜାକୁ ତହିଁ କରି ନିମନ୍ତ୍ରଣ, ତହୁଁ ଫେରି ଆସୁଛନ୍ତି ଦେବନାରାୟଣ। ଜରାପୁତ୍ର ତାଙ୍କ ସଙ୍ଗେ ପାଛୋଟି ଅଇଲା, 5-10 ଯୋଜନରୁ ରାଜୁ ବାହୁଡ଼ିଲା। କପଟ ମନ୍ତ୍ରୀ ଏ କରି ଅଛନ୍ତି ଏମନ୍ତ, ତାହାଙ୍କ ବଚନ ଦେବ କାନ୍ଦ କି ନିମିତ୍ତ ଯେ। ଶୁଣିଣ ସହଦେବ ହେ କୁଣ୍ଡାଇ ଯୁଧିଷ୍ଠି, ବାବୁ କି ସତ ହୋଇବ ତୋ ବଚନ ଗୋଟେ। ସହଦେବ ବୋଲେ 4 ଦିବସ ମଧ୍ୟରେ ପରବେଶ ହେବେ ସର୍ବେ ଏହି ହସ୍ତିନାରେ। ସହଦେବର ବଚନେ ଛାଡ଼ିଲେ ଭ୍ରାନ୍ତି, ମୌଳିକ କର୍ମରେ ପୁଣ ବଳାଇଲେ ମତି। ପ୍ରବେଶ ହୋଇଲେ ଯାଇ ଆପଣା ଭୁବନେ, ଥୟ ନୁହେଁ ମନ କେଭେ ନ ଦେଖି ନୟନେ। ଗୁପତେ ଶୋକ କରନ୍ତେ ଦ୍ରୌପଦୀ ଯେ କୁନ୍ତି, ଆଉ ସ୍ତ୍ରୀ ଗଣ ବେଢ଼ି ରୋଦନ କରନ୍ତି। ସନ୍ନିଧେ ପ୍ରବେଶ ହେଲେ ଯାଇ ଧର୍ମସୂତ, ଯୁଧିଷ୍ଠିର ବୋଇଲେ ଶୋକ ଛାଡ଼ ଆଗୋ ମାତ। ସହଦେବ ବୋଇଲେ ଗୋ ଅସମ୍ଭବ କଥା, ଜରାକୁ ବଧ କରିଲେ ଭୀମ ବଳବନ୍ତା। ଯୁଧିଷ୍ଠିରଙ୍କ ବଚନେ ସର୍ବେ ଶାନ୍ତି ହେଲେ, ହେଲେ ଶାନ୍ତି। ଛାଡ଼ିଣ ମନୁ ବିକଳ ହୋଇଲେ ତୃପତି। ଆଉ କୁମ୍ଭ ମାସ ଶୁକ୍ଳ ପକ୍ଷ ଚତୁର୍ଥୀର ଦିନ, ଚନ୍ଦ୍ରବାର ନକ୍ଷତ୍ର ଯେ ଅଟେ ହସ୍ତା କନ୍ୟା। ଆଉ ତୈତିଳ ନାମେ କରଣ, ଆୟୁଷ ନାମ ଆୟୁଷ୍ମାନ ଯୋଗ, ଚନ୍ଦ୍ର ରୋହିଣୀ ସପ୍ତମ ଘରେ କରେ ଭୋଗ। ତିଥିବାର ନକ୍ଷତ୍ର ଯେ ଯୋଗକୁ ବିଚାରି ମଗଧରୁ ବାହାରିଲେ ପ୍ରଭୁ ଦେବ ହରି। ରାଜାମାନେ ପଶ୍ଚାତରେ ଗୋଡ଼ାଇ ଅଛନ୍ତି, ଲେଉଟି ଚାହିଁ ଦେଖିଲେ ଜଗତର ପତି। ବୋଇଲେ ହେ ନୃପେ ଥାଅ ଯେ ଯାହା ସଦନ, ଆମ୍ଭ ସଙ୍ଗେ ଆସିବାର କିସ ପ୍ରୟୋଜନ। ଶୁଣିକରି ରାଜାମାନେ ବହୁ ବିନୟରେ ବୋଇଲେ ପ୍ରାଣ ରଖିଲ ତୁକୁ ଦେବୁ ଯେ ଛାମୁରେ। ଏହା କହି ପିନ୍ଧିଥିଲେ ଯେଉଁ ଆୟମାନ, ତାହା କାଢ଼ି ମାରୁତିକୁ କରିଲେ ପ୍ରଦାନ। ଏହିପରି ଦର୍ଶନୀ ଦେଇ ରାଜାମାନେ ନିଜ ରାଜ୍ୟକୁ ଚଳିଲେ ଆନନ୍ଦିତ ମନେ। ଜରାପୁତ୍ର ସହଦେବ ସଙ୍ଗେ ଆସୁଥିଲା, 3 ଲକ୍ଷ ସ୍ୱର୍ଣ୍ଣ ରଥ ପୂର୍ଣ୍ଣ କରିଦେଲା। ସେହିଠାରୁ ବିଦା ହୋଇ ତିନିଙ୍କ ପ୍ରଣମୀ ନିଜକୁ ଚଳିଲା ସୈନ୍ୟ ଗଣ ଯେ ଘେନି। ଆଉ ଅନେକ ସମାହରରେ ଅଇଲେ ଶ୍ରୀହରି, ପଶ୍ଚିମ ସୋମନାଥଙ୍କ ପାଶେ ବିଜେ କରି। ନିତ୍ୟକର୍ମ ଶେଷ କରି ବିଜେ ଶିବ ଆଳେ କରନ୍ତି ଶ୍ରୀହରି ସ୍ତୁତି ପ୍ରଭାତର କାଳେ। ବୃଷଭ ପିଠିରେ ଚଢ଼ି ବିଜେ ସଦାନନ୍ଦ, ତାଙ୍କୁ ଦେଖି ପାଦ ତଳେ ପଡ଼ିଲେ ଗୋବିନ୍ଦ। ଭୀମ ଅର୍ଜୁନ ବିନୟେ କରିଲେ ଭକତି, ଦେଖିଣ ସାନନ୍ଦ ହେଲେ ଦେବ ପଶୁପତି। ଭୀମକୁ ଯେ ସଦାନନ୍ଦ ବହୁତ ଆଶ୍ୱସୀ, ବହୁରତ୍ନ ଆଭରଣ ଦେଲେ ହୋଇ ପ୍ରଶଂସା କଲେ ଅନେକ। ସାଧୁ ସାଧୁ ମାରୁତି ତୋ ମହିମା ଅସଂଖ୍ୟ, ବହୁ ଭୁବନ ଧ୍ୱଂସିଲା ନାଶି ବହୁ ତ୍ରିତ। ପତିତ ଏ ପତିମାନଙ୍କୁ ଯେ ନାଶ କରିଲା ବହୁତ, ତୁମ୍ଭମାନେ ଉଷାଶୀଲ ମେଦିନୀର ଭରା। ଧନ୍ୟ ଧନ୍ୟ ମାରୁତି ତୋ ବିନାଶିଲୁ ଜରା, ରାଜସୀ ଜାଗ କେବେ କରାଅ ଶ୍ରୀହରି ଆଜୁ ନିମନ୍ତ୍ରଣ କରି। ରାଜସେଉ ଜାଗ ଏବେ କରାଅ ଶ୍ରୀହରି, ଆଜୁ ନିମନ୍ତ୍ରଣ କର ଯାଇ ସ୍ୱର୍ଗପୁରୀ। ଆମ୍ଭେ ଯିବୁଟି ନିଶ୍ଚୟ ରାଜୁଷୀ ଜାଗକୁ, ବ୍ରହ୍ମା ଇନ୍ଦ୍ର ଆସିବେଟି ଯଦି ଦେଖିବାକୁ। ଯେତେ ଧନ ଲାଗିବଟି ରାଜୁଷୀ ଯଜ୍ଞକୁ, କୁବେର ତା ତୁଲାଇବ କହିଲୁ ତୁମ୍ଭକୁ। ଶୁଣିକରି ଆନନ୍ଦିତ ହୋଇଲେ ଅଚ୍ୟୁତ, ତହୁଁ ଅନୁହିତ ହେଲେ ଦେବ ବିଶ୍ୱନାଥ। ଆଉ ସେଠାରୁ ହର୍ଷେ ଅଇଲେ ଦେବ ବନମାଳୀ, ଭୀମାର୍ଜୁନ ସଙ୍ଗେ ଘେନି ଆସନ୍ତି ସେ ଚଳି। ଆର ଦିନ ଦୁର୍ଯ୍ୟୋଧନ ବିଜୟ ଆସ୍ଥାନେ ବାର୍ତ୍ତା ଦେଲେ ଯାଇ ପର ଦେଶୀ ଚାର ମାନେ। ଶୁଣସି ଦେବ ମଗଧ ଦେଶର ବାରତା, ଜରାକୁ ବଧ କରିଲେ ଭୀମ ବଳବନ୍ତା। ଆଉ ବନ୍ଦୀରୁ ମୁକତି କଲେ ସକଳ ରାଜାକୁ, ରାଜ୍ୟ ଅଭିଷେକ କଲେ ଜରାକୁ ପୁତ୍ରକୁ। ପଶ୍ଚିମ ସୋମନାଥଙ୍କ ପାଖରେ ଅଛନ୍ତି, ତାହା ଦେଖିଣ ଅଇଲୁ ଆମ୍ଭେ ଯେ ଝଟତେ। ଆଉ ଶୁଣିଣ ମହାନନ୍ଦ ହେଲେ ଭୀଷ୍ମ ଦ୍ରୋଣ, ବୋଇଲେ ପୁରେ ଉତ୍ସବ କର ଏହି କ୍ଷଣ। ଆଉ ଶୁଣି ଦୁର୍ଯ୍ୟୋଧନ ହେଲା ଓଲୁକେ ସାନନ୍ଦ, ହୃଦ ମଧ୍ୟେ ବିଚାରଇ ନାନା କୂଟ ଛନ୍ଦ। ଯୁଧିଷ୍ଠିର ଶ୍ରୀ ଛାମୁରେ କହେ ସହଦେବ, ପଶ୍ଚିମରେ ନିକଟରେ ହୋଇଲେଣି ଦେବ। ମହାସମ୍ଭର୍ବେ ଆସନ୍ତି ସେହି ତିନି ଜଣ, ରାଜସୀ ଜାଗ ଭଳିକି ଆସୁଛନ୍ତି ଧନ। ଶୁଣିଣ ସାନନ୍ଦ ହେଲେ ଧର୍ମର ଯୁଧିଷ୍ଠି, ନକୁଳ ହେ ସହଦେବ ଯାଅରେ ପାଛୋଟି। ସମଦଣ୍ଡ ଘେନିଣ ଯେ ବିଜେ କୁରୁପତି, ପୁରେ ଉତ୍ସବ କରାଇ ଝଳିଲା ଝଟତି। ଭୀମ ଅର୍ଜୁନକୁ ଘେନି ବିଜୟ ଅଚ୍ୟୁତ, ହସ୍ତିନା ପାଶେ ପ୍ରବେଶ ଯେ ବାରୁଣାବନ୍ତ।
ଅନେକ ସମ୍ଭାରରେ ସେ ରାଜା ଧୃତରାଷ୍ଟ୍ର ସମଦଣ୍ଡ ଘେନିଣ ଯେ ଆସିଲା ପାଛୋଟି। ବୈବସ୍ୱତ ମନୁ ପୁଛା କଲେ ଅଗସ୍ତିଙ୍କେ, କହ ମହାମୁନି ମୋତେ ଅମୃତ ବାଣୀକେ। ସମଦଣ୍ଡ ଘେନି କରି ପାଛୋଟିଣ ଗଲେ ଭୀଷ୍ମ ଦ୍ରୋଣ ଆଦି ସର୍ବ କୌରବ ବଳେ। ଏହାକୁ ଭେଟିଣ କଥା କୃଷ୍ଣ ପାର୍ଥ ଭୀମସେନ, କହ ମୋ ଆଗରେ ହେଲେ କି କି ସମ୍ଭାଷଣ। ଅଗସ୍ତି ବୋଇଲେ ଶୁଣ ବିଲଙ୍କାଧିପତି, ତୋ ଆଗେ କହିବା ତାହା ହେଲା କେଉଁ ରୀତି। ହାଟ ନେଇ ଯାଉଁ ଯାଉଁ ପଥେ ହେଲେ ଭେଟ, ଭୀଷ୍ମ ଦ୍ରୋଣ ପ୍ରବେଶିଲେ କୃଷ୍ଣଙ୍କ ନିକଟ। ଆଉ ରଥୁ ଲାଇଣ କୃପ ଦ୍ରୋଣ ଯେ ଗାଙ୍ଗେୟ, କୃଷ୍ଣ ପାଦେ ଭକ୍ତି ଭରେ କରିଲେ ବିନୟ। ଭୀମ ପାର୍ଥ ଭୀଷ୍ମ ଦ୍ରୋଣ କରି ନମସ୍କାର, ଶୁଭ ବାର୍ତ୍ତା କହ କଲେ କହି କଲେ ଆନନ୍ଦ ଅପାର। ସଞ୍ଜୟ କହିଲେ ଶୁଣ ରାଜା ଧୃତରାଷ୍ଟ୍ରେ, ଭୀମାର୍ଜୁନ ଘେରି ହରି ଘେନି ହରି ବିଜୟ ନିକଟେ। ମଞ୍ଚପୁରେ ଅଗୋଚର ଭୀମର ମହିମା, ପ୍ରତ୍ୟକ୍ଷ ବିଜେ କଲେ କି ରୁଦ୍ର ଇନ୍ଦ୍ର ବ୍ରହ୍ମା। ଗ୍ରାମ ମଗଧ କଲା ବେଳେ ଦିଗ ଦିଗେ ଯେହ୍ନେ ବହ୍ନି ଆତେହ୍ନେ ଦିତି ଦେଖାଯାନ୍ତି ଭୀମ କୃଷ୍ଣ ଫାଲଗୁନି। ଜରା ବୁଦ୍ଧି ଆଣିଛନ୍ତି ବହୁତ ଧନ, ସେଥିରେ ରାଜସୀ ଯାଗ ହୋଇବ ସମ୍ପୂର୍ଣ୍ଣ। ଆଉ ଭୀମ ଅର୍ଜୁନ ଯେ ଧୃତରାଷ୍ଟ୍ରର ଅଗ୍ରତେ ପ୍ରବେଶନ ପ୍ରଣିପାତ ହେଲେ ବେନି ଭ୍ରାତେ। ଧୃତରାଷ୍ଟ୍ର କୋଳ କଲେ ସେ ବେନି ଭାଇଙ୍କୁ, ଜାନୁ ଉପରେ ବସାଇଲେ ନେଇଣ ଭୀମକୁ। ପୁଣି ଧୃତରାଷ୍ଟ୍ର ବୋଲେ ଅସମ୍ଭବ କଥା, ଜରାସନ୍ଧ ରାଜା ଥିଲା ବଡ଼ ବଳବନ୍ତା। ବାବୁ ଐରାବତ ସିଂହର ତାର ପରାକ୍ରମ, ତାହାକୁ କେମନ୍ତେ ବଧ କଲୁ ଆରେ ଭୀମ। ବୃକୋଦର ସେହୁ କରିଉଥିଲା ଜାଗ, 15 ଦିବସ ଅନ୍ନ କରି ପରିତ୍ୟାଗ। ଶରୀର କ୍ଷଣରେ ସେହୁ କିସ ଯୁଦ୍ଧ କରି, ବେନିଫାଳ କରି ତାକୁ ପକାଇଲି ଚିରି। ବ୍ୟାସଙ୍କୁ ଚାହିଁ ପୁଛିଲେ ନୃପ ଧୃତରାଷ୍ଟ୍ର, ଜରାର ରଣେ ଘୁଞ୍ଚିଲେ ଯେଉଁ ରାମକୃଷ୍ଣ। ଭୀମ ତାହାକୁ ଚିରିଲା ବେନି ଫାଳ କରି, ଏଥିର ଚରିତ ମତେ କହ ତଥ୍ୟ କରି। ଜୟ ଜୟ ମହାଲକ୍ଷ୍ମୀ ଝଙ୍କଡ଼ ବାସିନୀ, ସାରଳା ଦାସ ତୋ ପାଦେ କରଇ ଦୟନେ।